ଘଟଣା ହେଲା, ଆମେ କୋର୍ଟରେ କେସ୍ କରୁଥିଲୁ। ଏ ସମୟରେ ହାଇକୋର୍ଟରୁ ମେଲ୍ ଆସିଲା, ଡିଷ୍ଟ୍ରିକ୍ଟ ଖବର ଆସିଲା ହାଇକୋର୍ଟରେ ଏବଂ ସବୁ କୋର୍ଟ, ଆମ ଦେବଗଡ଼ କୋର୍ଟରେ, ସମ୍ବଲପୁର କୋର୍ଟରେ ଏବଂ ଅଲଗା କୋର୍ଟ ମାନଙ୍କରେ ବମ୍ ଲାଗିଛି। ତାପରେ ସେସନ ଜଜ୍ ସାଙ୍ଗେ ସାଙ୍ଗେ ଆମ ଡିଷ୍ଟ୍ରିକ୍ଟ ଜଜ୍ ଏସପି କୁ ଫୋନ କଲେ। ଏସପି ତାଙ୍କର ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ନେଇକି ଆସିକି ଏନକ୍ୱାରି କଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଖାଲି କରିବା ପାଇଁ ଅନୁରୋଧ କଲେ। ଏବଂ ଆମେ ମାନେ କୋର୍ଟକୁ ଯାଇକି ବର୍ତ୍ତମାନ ସବୁ କୋର୍ଟ ଗୁଡାକ ଖାଲି ଅଛି, ମାଜିଷ୍ଟ୍ରେଟ ମାନେ ବି ନାହାନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ସବୁ ଏନକ୍ୱାରି ସରିଲା ପର୍ଯ୍ୟନ୍ତ କୋର୍ଟ ଖାଲି ରହିବ। ଆଉ ଏଇଟା ଆମେ ଭାବୁଛୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଦୁଇଟା ଆତଙ୍କବାଦୀର ବେଲ୍ ରିଜେକ୍ଟ କଲେ, ତାର ଇଏରେ ପ୍ରତିଶୋଧ ହେଇକିରି ଏଇଟା ସମସ୍ତଙ୍କୁ ଡରିବା ପାଇଁ, ଜୁଡିସିଆରୀ ଉପରେ ପ୍ରେସର ପକେଇବା ପାଇଁ ଏଇସବୁ ପ୍ରକାର ମେଲ୍ ଆସୁଛି। ଆଉ ଏଥିରେ ବର୍ତ୍ତମାନ ସରକାରଙ୍କ ଡ୍ୟୁଟି ହଉଛି ଯେ ଯେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଦଙ୍ଗାକାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ରାଜ୍ୟରୁ ବାହାର ନ କଲେ ରାଜ୍ୟର ଆଉ ସ୍ଥିତି ଠିକ ରହିବନି। ଏମିତି ମେଲ୍ ଆସୁଥିବ ଏବଂ ସମସ୍ତେ ଗୋଟେ ପ୍ୟାନିକ ହେଇକି ରହୁଥିବେ।
ଆପଣ କେତେବେଳେ ଖବରଟା ପାଇଲେ ଏଇଟା ମେଲ୍ ଆସିଲା ବୋଲି?
ଆମେ କୋର୍ଟରେ ଥିଲୁ 11:30 ବେଳେ। ଗୋଟେ କେସ୍ ହିୟରିଂ ଚାଲିଥିଲା। ସେଇ ସମୟରେ ଡିଷ୍ଟ୍ରିକ୍ଟ ଜଜ୍ ଫୋନ ଆସିଲା ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଚେମ୍ବରକୁ ଗଲେ। ତାପରେ ଆମେ ଜାଣିଲୁ ଯେ ଏମିତି ଗୋଟେ ତାମାନେ ମେଲ୍ ଆସିଛି। ଆଉ ସେଇଠୁ ଆମେ କୋର୍ଟରୁ ବାହାରିଲା ବେଳକୁ ବମ୍ ସ୍କ୍ୱାଡ, ଡିଏସ୍, ଏସପି ନିଜେ, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସବୁ ଆସିକି ବାହାରେ ସର୍ଚ୍ଚ ପ୍ରୋସେସ ଆରମ୍ଭ କରୁଥିଲେ।